ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରୁ ଆଣ୍ଡ ରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ବଡ଼ ଲେଟେଷ୍ଟ ଅପଡ଼େଟ୍ ହେଲା, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 9ରୁ 10ଟି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ 20ଟି ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଭଲ ବର୍ଷାର ମଧ୍ୟ ସମ୍ଭାବନା ଅଛି। କାହିଁକି ଏତେ ମାତ୍ରାରେ ଆଗକୁ ବର୍ଷା ଦେଖିବା ପାଇଁ ମିଳିବ? ଦୁଇ ଦୁଇଟି ଟ୍ରପ୍ ଲାଇନ୍ ଏକାଥରକେ ସୃଷ୍ଟି ହୋଇଛି ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆଗକୁ ବର୍ଷାର ପରିମାଣ ଆହୁରି ଅଧିକ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ଅଛି। କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ସବୁଠାରୁ ଅଧିକ ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲେଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ମଧ୍ୟ, ଆସନ୍ତା 24 ଘଣ୍ଟା ମଧ୍ୟରେ 9ରୁ 10ଟି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ତା ସହିତ 20 ଜିଲ୍ଲାମାନଙ୍କରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା ମଧ୍ୟ ହେବ। ଆଉ ୱେଦର ଫୋରକାଷ୍ଟର ଲେଟେଷ୍ଟ ରିପୋର୍ଟ ଅନୁସାରେ ଜୁନ୍ ମାସରେ 1 ତାରିଖ ପାଖରୁ ନେଇକି 24-25 ତାରିଖ ପର୍ଯ୍ୟନ୍ତ ପାଖାପାଖି 162ରୁ 165 ମିଲିମିଟର ବର୍ଷା ଅଲରେଡ଼ି ରେକର୍ଡ଼ ହୋଇସାରିଛି, ଯାହାକି ସ୍ୱାଭାବିକ ଠାରୁ 4% ପାଖାପାଖି ବର୍ଷାର ପରିମାଣ ଅଧିକ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ମଧ୍ୟ ହୋଇଛି। ପାଖାପାଖି 8ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ହେଇଛି। ତାର ମାନେ ହେଲା ଯେତିକି ସ୍ୱାଭାବିକ ବର୍ଷା ହେବା କଥା, ତାଠାରୁ ବର୍ଷାର ପରିମାଣ ହାଲକା ଟିକେ କମ୍ ମଧ୍ୟ ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷାଠାରୁ ଢେର ଅଧିକ ବର୍ଷା ହେଇଛି, ତାମାନେ ପାଖାପାଖି 60ରୁ 62% ବର୍ଷା ଅଧିକ ହେଇଛି। ଯେମିତିକି ପୁରୀ ଆଉ ସୁନ୍ଦରଗଡ଼, ଏ ଦୁଇଟି ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷାଠାରୁ 60ରୁ 62% ବର୍ଷା ଅଧିକ ହେଇଛି। ସବୁଠାରୁ ଅଧିକ ସୁନ୍ଦରଗଡ଼ ଜିଲ୍ଲାରେ ପାଖାପାଖି 252 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେମିତି ପୁରୀ ଜିଲ୍ଲାରେ ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ପରିମାଣ ଅଛି। 10ଟି ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ରହିଛି। ଯେତିକି ବର୍ଷା ଆବଶ୍ୟକ, ମାନେ କୃଷି କାର୍ଯ୍ୟ ପାଇଁ ଯେତିକି ପାଣି ଆବଶ୍ୟକ, ଠିକ୍ ସେତିକି ବର୍ଷା ରହିଛି, ଯାହାକି କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେବ ନାହିଁ। ଯେଉଁ ଜିଲ୍ଲାମାନଙ୍କରେ ମଧ୍ୟ ଅଧିକ ବର୍ଷାର ପରିମାଣ ରହିଛି, ସେଠି ମଧ୍ୟ କୃଷି କାର୍ଯ୍ୟ ପାଇଁ ବହୁତ ସହାୟକ ହେବ। ତା ସହିତ ପାଖାପାଖି 8ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ହେଇଛି, ଯେମିତିକି ଆପଣଙ୍କର ଭଦ୍ରକ, ଯାଜପୁର, କେନ୍ଦୁଝର, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ନୟାଗଡ଼। ଏ 8ଟି ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ହେଇଛି। ତା ମାନେ ସ୍ୱାଭାବିକ ବର୍ଷାଠାରୁ ବର୍ଷାର ପରିମାଣ କମ୍ ମଧ୍ୟ ରହିଛି। କିନ୍ତୁ ସେତେ ମାତ୍ରାରେ କମ୍ ବର୍ଷା ରେକର୍ଡ଼ କରାଯାଇନି ଯେଉଁଥିପାଇଁ କି କୃଷି କାର୍ଯ୍ୟ ବାଧାପ୍ରାପ୍ତ ହେବ, ସେମିତି ଜମାରୁ ନୁହେଁ। ହୁଏତ ଆଗକୁ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ଦେଖିବା ପାଇଁ ମିଳିପାରେ। ନିଅଣ୍ଟିଆ ପରିସ୍ଥିତି ଯେଉଁଠି ସୃଷ୍ଟି ହୋଇଛି, ସେଠି ମଧ୍ୟ ୱାଟର ରିକଭରି କରିବାର ମଧ୍ୟ ସମ୍ଭାବନା ଅଛି ଆଉ ସ୍ୱାଭାବିକ ବର୍ଷାର ମଧ୍ୟ ଆକଳନ ଲଗାଯାଉଛି। ଯାହା ବି ହେଉ, ଓଭରାଲି ଆମ ସାରା ଓଡ଼ିଶାରେ 4% ବର୍ଷାର ପରିମାଣ ଅଧିକ ଅଛି। ସେମିତି ଆସନ୍ତା 24 ଘଣ୍ଟା ମଧ୍ୟରେ ପାଖାପାଖି 8ରୁ 10ଟି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ସମ୍ବଲପୁର, ସୋନପୁର, ଦେବଗଡ଼, ନୂଆପଡ଼ା, କୋରାପୁଟ ଏବଂ ମାଲକାନଗିରି। ଏ 8ଟି ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ଅଛି ଆସନ୍ତା 24 ଘଣ୍ଟା ପାଇଁ। ସେମିତି ପାଖାପାଖି 20ଟି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ବୌଦ୍ଧ, ବଲାଙ୍ଗୀର, କୋରାପୁଟ, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ଲୋ ଟୁ ମଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ଏରିଆମାନଙ୍କରେ ଅଳ୍ପ କିଛି ସମୟ ପାଇଁ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ମଧ୍ୟ ଅଛି। ଆଉ ହଠାତ୍ ପୁଣି କିଛି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଆଉ କିଛି ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ପରିମାଣ କାହିଁକି ଅଧିକ ରହିବ? ଏଇଥିପାଇଁ କି ବଙ୍ଗୋପସାଗର, ଉତ୍ତର ପୂର୍ବ ବଙ୍ଗୋପସାଗର, ଯେଉଁଠିକି ସ୍ପେଶିଆଲି ସାଇକ୍ଲୋନ୍ ଗୁଡ଼ିକ ଅଧିକ କ୍ରିଏଟ୍ ହୁଏ, ବଙ୍ଗୋପସାଗରରେ ଦୁଇ ଦୁଇଟି ଟ୍ରଫ୍ ଲାଇନ୍ ଏକାଥରକେ ସୃଷ୍ଟି ହୋଇଛି ବା ଗୋଟିଏ ଟ୍ରଫ୍ ଲାଇନ୍ ଆଉ ଗୋଟେ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ସମୁଦ୍ର ସତହଠାରୁ ପାଖାପାଖି 1.5 କିଲୋମିଟର ଉପରେ ସୃଷ୍ଟି ହୋଇଛି। ଆଉ ଏହା ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା ପର୍ଯ୍ୟନ୍ତ ବ୍ୟାପିଛି, ଯାହାର ପ୍ରଭାବରେ ଏମିତି ୱେଦର ଆକ୍ଟିଭିଟିଜ୍ ଦେଖିବା ପାଇଁ ମିଳୁଛି। ଆଉ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ତା ସହିତ ଆଉ କିଛି ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଅନୁମାନ କରାଯାଉଛି କି ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଏମିତି ବର୍ଷା ଲାଗିକି ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଅଧିକ ରହିବ, କିଛି କିଛି ଜିଲ୍ଲାମାନଙ୍କରେ କମ୍ ମଧ୍ୟ ରହିବ। ଆଗକୁ ୱେଦର ଆକ୍ଟିଭିଟିଜ୍ ଆଉ କ'ଣ ରହୁଛି, କେଉଁ ଜିଲ୍ଲାମାନଙ୍କରେ ଆଉ ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଅଛି, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ବର୍ତ୍ତମାନ ଆପଣମାନଙ୍କ ଏରିଆ ମାନଙ୍କରେ ପାଗ କୋହଲା କରିଛି କି ଝିପିଝିପି ବର୍ଷା ହେଉଛି କି ବର୍ଷାର ପରିମାଣ ଅଧିକ ଅଛି କି ଗୁଳୁଗୁଳି ଗରମର ପରିମାଣ ଅଧିକ ଅଛି, ଯାହା ବି କିଛି ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।